ଓମିକ୍ରନ୍ ଚିହ୍ନଟ ପାଇଁ ଓଡ଼ିଶା ଆସିବ ଓମିସିୟର କିଟ୍। ଆଉ ଦରକାର ନାହିଁ ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସିଂ। 5 ଲକ୍ଷ କିଟ୍ ପାଇଁ ବରାଦ କଲା ସ୍ୱାସ୍ଥ୍ୟ ବିଭାଗ। ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିୟର କିଟ୍ ମଗାଇଲା ଓଡ଼ିଶା। ରାଜ୍ୟରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 28 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ମାମଲା 103କୁ ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ଓମିକ୍ରନ୍ରୁ ସୁସ୍ଥ ହେଲେଣି 8 ଜଣ। ସେପଟେ ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଦାବି କଲେ ବିରୋଧୀ। ବିଜେଡି କହିଲା, ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟକାଳ ଶେଷ ହେଉଥିବାରୁ ତୁରନ୍ତ ହେଉ ନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ କହିଲେ, ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅଧ୍ୟକ୍ଷତା କରିବେ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି। ଚଣ୍ଡିଗଡ଼ ଡିଜିପି, high court registrar, NIA ଏବଂ ଆଇବି ଅଧିକାରୀ ରହିବେ ସଦସ୍ୟ। ଓଡ଼ିଶାରେ ଜାନୁଆରୀ ଶେଷରେ ପିକ୍ ଛୁଇଁପାରେ ସଂକ୍ରମଣ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ। ଦିଲ୍ଲୀରେ ଶୀର୍ଷରେ ପହଞ୍ଚିବାର 10ରୁ 15 ଦିନ ମଧ୍ୟରେ ରାଜ୍ୟରେ ନେଇପାରେ ପିକ୍। ସନ୍ଧ୍ୟାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା କରୋନାର ବୁଷ୍ଟର ଡୋଜ୍ ଟିକାକରଣ। ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। ଅନଲାଇନ୍ ଆପଏଣ୍ଟମେଣ୍ଟ କରିନଥିଲେ ଟିକାକରଣ କେନ୍ଦ୍ରରେ କରିହେବ ଅନଲାଇନ୍ ଆପଏଣ୍ଟମେଣ୍ଟ। ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ହାତରେ ହାଇଟେକ୍ ଠକ। ବ୍ୟାଙ୍କ କର୍ମଚାରୀର ପରିଚୟ ଦେଇ ଲୋକଙ୍କଠାରୁ 5 ଲକ୍ଷରୁ ଅଧିକ ଠକେଇ ଅଭିଯୋଗ। ମୃତକଙ୍କ ନାଁରେ ଫାଇନାନ୍ସ କରି ଗାଡ଼ି ଚଳାଉଥିଲା ଠକ ସ୍ମୃତିରଞ୍ଜନ।